हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ଆଧୁନିକ ପଦ୍ଧତିରେ ଗୋପାଳନ, ଛତୁରୁ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର, କେମିତି ଫଳାଇବେ ଚେରି ଟମାଟୋ, ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ସମୟ ସହ ତାଳ ଦେଇ ଆଧୁନିକ ହେଲାଣି ଗୋପାଳନ ପଦ୍ଧତି। ଚାଲନ୍ତୁ ଆଜି ଏମିତି ଏକ ଆଧୁନିକ ଗୋଶାଳା ଦେଖିବା ଯାଜପୁର ଜିଲ୍ଲାରେ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମହିଷାଗୋଠର ସମର୍ପଣ ଫାର୍ମ। ଏହି ଫାର୍ମରେ ଜୈବିକ ପଦ୍ଧତି ପନିପରିବା ଚାଷ ହେଉଥିବାରୁ ସେଥିପାଇଁ ଆବଶ୍ୟକ ଗୋବର ଓ ଗୋମୂତ୍ର ପାଇବାକୁ ଫାର୍ମର ପ୍ରତିଷ୍ଠାତା ପ୍ରୀତିନନ୍ଦା ବରାଳ ଗୋପାଳନ ମଧ୍ୟ କରୁଛନ୍ତି। ପାଳିଛନ୍ତି ପ୍ରାୟ 40ଟି ବିଭିନ୍ନ କିସମର ଗାଈ। ତେବେ ସମର୍ପଣ ଫାର୍ମର ଏହି ଗୋଶାଳାରେ ଥରେ ଆଖି ବୁଲାଇ ଆଣନ୍ତୁ, ଜାଣିପାରିବେ ଏଠି କେତେ ଆରାମରେ ରହୁଛନ୍ତି ଗାଈମାନେ।
ଆମର ଅଛି ଏଠି 40ଟା ଗାଈ ରଖିଛୁ। ଆମର ଗାଈ ରଖିବାର ପ୍ରଥମ କାରଣ ହେଲା ଯାହାକି ଆମେ ଅର୍ଗାନିକରେ କରୁଛୁ, କାରଣ ଆମର ମେନଲି ହେଲା ଗୋବର ଖତ ଦରକାର, ଗୋମୂତ୍ର ଦରକାର।
ସାଧାରଣ ଗୁହାଳ ଭଳି ନା ଗୋବର ଗୋମୂତ୍ର ଏଣେତେଣେ ପଡ଼ିଛି, ନା ମଶା ମାଛି ଭଣ ଭଣ ହେଉଛି। ସଫାସୁତୁରା ପରିବେଶ, ଉପରେ ଫ୍ୟାନ୍ ବୁଲୁଛି, ତଳେ ଗୋରୁଙ୍କୁ ଯେପରି ଶୋଇବାରେ କଷ୍ଟ ନ ହେବ ସେଥିପାଇଁ ମ୍ୟାଟ୍ ବି ପଡ଼ିଛି। ନିୟମିତ ଗୋବର ଓ ଗୋମୂତ୍ର ଆଦି ସଫା କରାଯାଉଛି ଏବଂ ସେସବୁ ଗୋବର ଗ୍ୟାସ୍ ଟାଙ୍କିକୁ ଯାଉଛି।
ଆମର ଗାଈର କିଛି ଲାଭ ସେମିତି ନାହିଁ କିଛି, କାରଣ ଆମେ ତ ଗୋବର ନହେଲେ ଆମେ ତ ଆଉ କରିପାରିବୁନୁ, ଆମର ତ ସାର ନାହିଁ ନା। ଆମର ମେନଲି ଆମେ ଗୋମୂତ୍ର, ଖତ, ଗୋବର ଏଇଟା ହିଁ ଆମର ବିଶେଷ ଦରକାର।
ଗାଈମାନେ ସୁସ୍ଥ ପରିବେଶରେ ଓ ଆରାମରେ ରହୁଥିବାରୁ କ୍ଷୀର ମଧ୍ୟ ଅଧିକ ଉତ୍ପାଦନ ହେଉଛି। ଏଠାରେ 40ଟି ଗାଈ ଦୈନିକ ପ୍ରାୟ 150 ଲିଟର କ୍ଷୀର ଦେଉଛନ୍ତି। ଗାଈଙ୍କ ପାଇଁ ଘାସ କାଟିବା ହେଉ କି କ୍ଷୀର ଦୁହାଁ, ଏଠାରେ ଗୋପାଳନ ପାଇଁ ଅଧିକାଂଶ କାମ ଯାନ୍ତ୍ରିକ ପଦ୍ଧତିରେ କରାଯାଏ। ଗାଈଙ୍କୁ ବାହାର କିଣା ଖାଦ୍ୟ ଅପେକ୍ଷା ଘାସ, ଲାଉ, ନଡ଼ା ଆଦି ଅଧିକ ଖାଇବାକୁ ଦିଆଯାଉଥିବା ବେଳେ ଏସବୁ କାଟିବା ପାଇଁ ଟ୍ରାକ୍ଟର ଚାଳିତ ଯନ୍ତ୍ରର ବ୍ୟବହାର ହେଉଛି।
ଆମର ଗାଈର ବି ଆମର ଘାସ ଅଛି, ଗାଈମାନେ ଘାସ ଖାଉଛନ୍ତି, ଲାଉ ବି କାଟିକି ଦେଉଛୁ, ନଡ଼ା ଆ ଦ୍ୱାରା ଆମର ଗାଈ ଖାଉଛନ୍ତି। ଆମର ଖାଦ୍ୟ ଆମେ ବହୁତ କମ୍ କିଣୁଛୁ। ଆଉ ପିଡ଼ୁଆ ଏମାନଙ୍କ ଦ୍ୱାରା ଆମେ ଘାସ ବି ଲଗେଇ ଚାଷ କରିଛୁ, ଘାସ ଘାସକୁ କାଟିକି ଆଣି ଦେଉଛୁ, ଗାଈମାନେ ଖାଉଛନ୍ତି। ଆଉ କ୍ଷୀର ବି ସେମିତି ଯାହା ବାହାରୁଛି ଆମେ ଓମ୍ଫେଡ଼କୁ ଦେଇଦେଉଛୁ।
ସେହିପରି କ୍ଷୀର ଦୁହିଁବା ପାଇଁ ସ୍ୱତନ୍ତ୍ର ମେସିନ୍।
ଗାଈ ପହ୍ନାକୁ ଭଲ ଭାବେ ଧୋଇ ଚିରରେ ଏହି ମେସିନ୍ ଲଗାଇଦେଲେ ତାହା ଆପେ ଆପେ କ୍ଷୀର ଦୁହିଁ କ୍ୟାନ୍ରେ ଜମା କରି ଦେଇଥାଏ। ଫଳରେ କ୍ଷୀର ନଷ୍ଟ ହୁଏ ନାହିଁ ଏବଂ ଏଥିରେ ଅପରିଷ୍କାର ହାତ ଲାଗିବାର ମଧ୍ୟ ଆଶଙ୍କା ନାହିଁ।
40ଟା ଗାଈ ରଖିଛୁ, ତା ଦେହରୁ ସବୁ କିସମର ବି ଗାଈ ରଖିଛୁ, ସିନ୍ଧିରି ରଖିଛୁ, ହୋଲଷ୍ଟୋନ୍ ରଖିଛୁ। ଗାଈ ଆମର ଦିନକୁ 150 ଲିଟର କ୍ଷୀର ଦେଉଛନ୍ତି। ଆମେ ଏ କ୍ଷୀରଟାକୁ ପ୍ରଗତି ଓମ୍ଫେଡ଼କୁ ଆମେ ପଠାଇ ଦେଇଦେଉଛୁ। କ୍ଷୀର ଦୁହିଁବା ପାଇଁ ଆମେ ଆମର ମେସିନ୍ ଅଛି, ମେସିନ୍ ଦ୍ୱାରା ଆମେ କ୍ଷୀର ଦୁହୁଁଛୁ। ମେଡ଼ିସିନ ଆମର ତ କିଛି ଆମେ ତ ବାହାରୁ କିଛି ମଗାଉନା ମେଡ଼ିସିନ। ସେମିତି ଗାଈଙ୍କର ବି ବେଶୀ ଦେହ ଫେହ କିଛି ବି ଖରାପ ନାହିଁ। ଯାହା ବି ହେଲା ଆମେ ଘରୋଇ ଦେଶୀ ଚିକିତ୍ସା ମାଧ୍ୟମରେ ଆମେ ସେମାନଙ୍କୁ ଠିକ୍ କରୁଛୁ।
ପ୍ରୀତିନନ୍ଦାଙ୍କ ସମର୍ପଣ ଫାର୍ମରେ ଦେଶୀ ପଦ୍ଧତିରେ ଗାଈ ବାଛୁରୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଥିବା ବେଳେ କୃତ୍ରିମ ପଦ୍ଧତିରେ ପ୍ରଜନନ କରାଯାଉଛି। ଏହାଦ୍ୱାରା ଉନ୍ନତ ମାନର ବାଛୁରୀ ମଧ୍ୟ ଜନ୍ମ ହେଉଛନ୍ତି।
ଆମେ ଗାଈ ବି ଛାଡ଼ି ଦେଉଛୁ ବାହାରେ, ଜଙ୍ଗଲ ଅଛି ପାଖରେ, ସେମାନେ ସେଠି ଚରି ବୁଲି ଖାଉଛନ୍ତି। ତାପରେ ଗାଈ ଖାଦ୍ୟ ଆମେ ନାଉ 1 କୁଇଣ୍ଟାଲ ଦେଉଛୁ, ପିଡ଼ୁଆ ଦେଉଛୁ, ଆମେ ନଡ଼ା ବି ଦେଉଛୁ, ଘାସ ଦେଉଛୁ। ଆଉ ଆମର ବାହାର ବେଶୀ ଦାନା ଆମେ ଗାଈକି କିଣିକି ଆଉ ଦେଉନୁ। ଯାହା ଆମର ଏଇଠୁ ବାହାରୁଛି ଆମେ ସେଇଟା ହିଁ ଗାଈମାନଙ୍କୁ ଦେଉଛୁ ଖାଇବା ପାଇଁ।
ତେବେ ଗୋପାଳନ ହେଉ, ଅନ୍ୟ ପଶୁପାଳନ ହେଉ ଅବା ଚାଷବାସ, ଆଧୁନିକ ତଥା ବୈଜ୍ଞାନିକ ପଦ୍ଧତିରେ ସେସବୁକୁ କରିପାରିଲେ ଆଜି ଯୁଗରେ କୃଷିକୁ ବି ଯେ ଏକ ସବୁଦିନିଆ ବୃତ୍ତି ଭାବେ ଗ୍ରହଣ କରି ବେଶ୍ ସ୍ୱଚ୍ଛଳ ଜୀବନଯାପନ କରିହେବ, ଏଥିରେ ସନ୍ଦେହ ନାହିଁ।
ସାଧାରଣ ଟମାଟୋ ଅପେକ୍ଷା ଚେରି ଟମାଟୋରେ ଅଧିକ ରୋଜଗାରର ସୁଯୋଗ ରହିଛି। ହେଲେ ଏଇ ଚେରି ଟମାଟୋ କେମିତି ଚାଷ କରିବା ସେ ସମ୍ପର୍କରେ ଆଜି ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ସହରାଞ୍ଚଳରେ ଆଧୁନିକ ଚାଲିଚଳଣି ଓ ଖାଦ୍ୟପେୟ ସହ ସମୟକ୍ରମେ ଯେଉଁସବୁ ପନିପରିବାର ଅଧିକ ଚାହିଦା ବଢ଼ିଛି, ତା ମଧ୍ୟରୁ ଗୋଟିଏ ହେଉଛି ଚେରି ଟମାଟୋ। ସାଲାଡ ଓ ଅନ୍ୟ ବ୍ୟଞ୍ଜନ ରୋଷେଇ ପାଇଁ ଚେରି ଟମାଟୋର ଖାଲି ବଜାର ଚାହିଦା ବଢ଼ିନି, ଲାଭ ଦୃଷ୍ଟିରୁ ଏହାର ଚାଷ ମଧ୍ୟ ଆଦୃତ ହେବାରେ ଲାଗିଛି। ସାଧାରଣ ଟମାଟୋଠାରୁ ଏହାର ଚାଷ ପ୍ରଣାଳୀ ସେତେଟା ଭିନ୍ନ ନୁହେଁ, ହେଲେ ଦାମୀ ଫସଲ ଭାବେ ଏଥିରୁ ଲାଭ ଯଥେଷ୍ଟ ଅଧିକ।
ପରିବା ମଧ୍ୟରେ ଚେରି ଟମାଟୋ ସବୁଠୁ ସୁନ୍ଦର ଆଉ ସବୁଠୁ ଟେଷ୍ଟି ପରିବା ହିସାବରେ ସେ ପରିଚିତ। ଚେରି ଟମାଟୋ ବହୁତ ସୁଆଦିଆ ଆଉ ଏହା ବହୁତ ନ୍ୟୁଟ୍ରିସିୟସ୍ ମଧ୍ୟ। ୟାଥିରେ ଫୋଲିକ୍ ଏସିଡ୍, ଭିଟାମିନ୍ କେ ଆଉ ଭିଟାମିନ୍ ସି ବହୁତ ଅଧିକା ମାତ୍ରାରେ ରହୁଛି। ଏହାକୁ ଖାଇଲେ ଇମ୍ୟୁନ୍ ପାୱାର ମଧ୍ୟ ବଢ଼ିଥାଏ, ଏହା ସାଇଣ୍ଟିଷ୍ଟ କୁହନ୍ତି। ତାହେଲେ ଆସନ୍ତୁ ଆଜି ଜାଣିବା କିଛି ଟିପ୍ସ କି କେମିତି ଆମେ ଚେରି ଟମାଟୋକୁ ବହୁତ ଭଲ ଭାବରେ କରି ତାଠୁ ଭଲ ଅମଳ ପାଇପାରିବା। ପ୍ରଥମ ଜିନିଷ ହେଉଛି ଚେରି ଟମାଟୋ ପାଇଁ ମାନେ ଚେରି ଟମାଟୋ ପାଇଁ ସୁଇଟେବୁଲ୍ ଉତ୍ତାପ ହେଉଛି 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାହେଲେ ଆପଣ ଭାବିବେ କି ଯଦି ମୋ ଅଞ୍ଚଳରେ 30 ଡିଗ୍ରୀରୁ ଅଧିକ ଉତ୍ତାପ ରହୁଛି, ତାହେଲେ କ'ଣ ମୁଁ ଚେରି ଟମାଟୋ କରିପାରିବି ନାହିଁ? ନା, ସେମିତି ନାହିଁ। ଆମେ ୟାକୁ ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ବା ପୋଲି ହାଉସ୍ ଭିତରେ ବି କଣ୍ଟ୍ରୋଲ କଣ୍ଡିସନରେ ଆମେ ଚେରି ଟମାଟୋ କରିପାରିବା। ଆଉ ମୁଖ୍ୟତଃ ଏହା ଦେଖାଯାଇଛି କି ଭାରତବର୍ଷରେ ଯେକୌଣସି ଜାଗାରେ ଚେରି ଟମାଟୋ ହେଇଛି, ସେଇଟା ପ୍ରାୟତଃ ପୋଲି ହାଉସ୍ କଣ୍ଡିସନରେ ହିଁ ହେଇଛି। ୟାକୁ କରିବା ପାଇଁ ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଫାର୍ଷ୍ଟ ହେଉଛି ଆମର ନର୍ସରୀ ବା ଟ୍ରେରେ ଯେଉଁ ଆମେ ଚାରାଟା ପ୍ରସ୍ତୁତ କରିବା, ସେଇଟା କେମିତି ଭଲ ଭାବରେ କରିବା। ସେକେଣ୍ଡ ହେଉଛି ପ୍ଲାଣ୍ଟ ଆର୍କିଟେକ୍ଚର, କି ପ୍ଲାଣ୍ଟକୁ ଗୋଟେ ଭଲ ସେପ୍ କେମିତି ଦେବା ଅଧିକ ଅମଳ ପାଇବା ପାଇଁ। ପନିପରିବା ମଞ୍ଜିକୁ ଚାରା କରିବା ପାଇଁ ଯେଉଁ ଟ୍ରେଟି ମିଳେ, ସେଇ ଟ୍ରେରେ 16ରୁ 20ଟା ଖଣ୍ଡେ କଣା ଥାଏ। ସେଇ କଣା ଭିତରେ ଆମକୁ କୋକୋପିଟ୍ ଭରିବାକୁ ହୁଏ। କୋକୋପିଟ୍ ଭରି ସାରିବା ପରେ ଯେଉଁ ଆମେ ମଞ୍ଜି ଆଣିଛେ ଚେରି ଟମାଟୋକୁ, ତାକୁ ସିଡ୍ ଟ୍ରିଟମେଣ୍ଟ ବା ବିହନ ବିଶୋଧନ କରିବା ଦରକାର। ତା ପାଇଁ ଆମେ 1ରୁ 2% କ୍ୟାପ୍ଟେନ୍ ବା ଥିରାମ ୟୁଜ୍ କରିପାରିବା। ଯେହେତୁ ମଞ୍ଜିଟା ବହୁତ ଛୋଟ, ତାକୁ ବେଶୀ ଭିତରକୁ ଆମେ ପୋତିବା ନାହିଁ। ସର୍ଫେସ୍ରେ ଟିକେ ମଞ୍ଜି ପୋତି ଦେଇକି ତା ଉପରେ ଆଉ ଥରେ କମ୍ପୋଷ୍ଟ କିମ୍ବା ଭର୍ମି କମ୍ପୋଷ୍ଟ ତା ଉପରେ ଦେଇକି ତାକୁ କଭର କରିକି ରଖିଦେବା। ଗୋଟେ ହେକ୍ଟର ଯଦି ଆମେ ଚାଷ କରିବାକୁ ଚାହୁଁଛେ ଆଉ ଯଦି ସେଇଟା ଭେରାଇଟି ଅଛି, ତାହେଲେ ତା ପାଇଁ 300ରୁ 400 ଗ୍ରାମ ଏତେ କମ୍ ପରିମାଣରେ ମଞ୍ଜି ଦରକାର। ଆଉ ଯଦି ଆମେ ହାଇବ୍ରିଡ଼ର ମଞ୍ଜି ଧରି ଆସିଛେ, ତାହେଲେ ସେଇଟା 100ରୁ 150 ଗ୍ରାମ ହେକ୍ଟର ପିଛା ଆମକୁ ଦରକାର ପଡ଼ିବ। ଚାରା ପ୍ରସ୍ତୁତ ହେବା ପାଇଁ 30 ଦିନ ପ୍ରାୟ ଲାଗିଯାଏ। 30 ଦିନ ପରେ ଆମେ ଦେଖିବା କି ସେ ଚାରାରେ 4ରୁ 15ଟି ପତ୍ର ଆସିଯାଇଛି, ତାହେଲେ ଆମେ ଜାଣିବା କି ଏଇଟା ରୋପଣ ପାଇଁ ସମୟ ଆସିଗଲା। ରୋପଣ କରିବାର 1ରୁ 2 ଦିନ ପୂର୍ବରୁ ଆମେ ଯେଉଁ ପାଣି ଦେଉଛେ ଏ ଟ୍ରେରେ, ସେ ପାଣି ଦେବା ବନ୍ଦ କରିବା। କାହିଁକି? ଯଦି ଆମେ ପାଣି ଦେଇ ଚାଲିବା, ତାହେଲେ ଯେତେବେଳେ ଆମେ କୋକୋପିଟ୍ରୁ ବାହାର କରିବା ଚାରାଟାକୁ, ସେ କୋକୋପିଟ୍ ଝଡ଼ିଯିବ, ତାହେଲେ ଏଇ ଯେଉଁ ଚାରାର ରୁଟ୍ ସିଷ୍ଟମ୍ ଆଫେକ୍ଟ ହେବାର ଚାନ୍ସେସ୍ ରହୁଛି। ସେଥିପାଇଁ 1ରୁ 2 ଦିନ ପୂର୍ବରୁ ଆମେ ପାଣି ଦେବା ବନ୍ଦ କରିଦେବା। ମେନ୍ ଫିଲ୍ଡରେ ଲଗାଇବା ପାଇଁ ଆମର ବେଷ୍ଟ ମେଥଡ଼ ହେଉଛି ରିଜ୍ ଆଣ୍ଡ ଫରୋ ମେଥଡ଼, ମାନେ ହୁଡ଼ା ଦେଇକି ଯେଉଁ କରୁଛେ ଚାଷ, ସେଇଟା ହେଉଛି ବେଷ୍ଟ ମେଥଡ଼। ୟା ପାଇଁ ସ୍ପେସିଂ ଆମେ 90ରୁ 60 ସେଣ୍ଟିମିଟର ରଖୁଛେ, ମାନେ ଗୋଟେ ହୁଡ଼ାରୁ ଆଉ ଗୋଟେ ହୁଡ଼ା 90 ସେଣ୍ଟିମିଟର, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛର ବ୍ୟବଧାନ 60 ସେଣ୍ଟିମିଟର ରଖୁଛେ। କିମ୍ବା ୟାକୁ ଆମେ ରିଡ୍ୟୁସ୍ କରିକି 60 ସେଣ୍ଟିମିଟର ବାଇ 45 ସେଣ୍ଟିମିଟର ବି ଆମେ କରିପାରିବା। ମାନେ ଗୋଟେ ହୁଡ଼ାରୁ ଆଉ ଗୋଟେ ହୁଡ଼ା 60 ସେଣ୍ଟିମିଟର, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ 45 ସେଣ୍ଟିମିଟର। କିନ୍ତୁ 45 ସେଣ୍ଟିମିଟରରୁ ୟାକୁ ଆଉ ରିଡ୍ୟୁସ୍ ବା କମ୍ କରିବା ନାହିଁ। ଯେତେବେଳେ ଚେରି ଟମାଟୋକୁ ଆମେ ମେନ୍ ଫିଲ୍ଡରେ ଲଗେଇ ସାରିଛେ, ତାକୁ ତା ଦେହରେ ମାତ୍ର 2ରୁ ମ୍ୟାକ୍ସିମମ୍ 3ଟି ଶାଖା ପ୍ରଶାଖା ଆମେ ଆଲାଉ କରିବା। ଯଦି ଏଇଠି ଆଉ ଗୋଟେ ଶାଖା ଷ୍ଟାର୍ଟ ହେଉଛି, ତାକୁ ଆମେ ନିଜ ହାତରେ ତାକୁ ଛିଣ୍ଡେଇ ଦେବା। ସେକେଣ୍ଡ ହେଉଛି, ଏଇ ଚେରି ଟମାଟୋକୁ କିଛି ସପୋର୍ଟ ଦରକାର ପଡ଼େ, ମାନେ ତାର ହଉ କିମ୍ବା ସୂତା ଦ୍ୱାରା ତାକୁ ଟିକେ ସପୋର୍ଟ ଦେବା, ଯାହାଦ୍ୱାରା କି ଯେତେବେଳେ ଚେରି ଟମାଟୋ ଗୁଡ଼ା ଫଳୁଛି, ସେ ତାର ଓଜନ ସେ ନେଇପାରିବ ଆଉ ଗଛଟା ଷ୍ଟ୍ରେଟ୍ ହେଇକି ରହିବ। ସେକେଣ୍ଡ ଜିନିଷ ହେଉଛି କି ଆମେ ଏଇ ଯେଉଁ ଦୁଇଟି ଶାଖା ପ୍ରଶାଖା ଆମେ ଆଲାଉ କରୁଛେ ଗ୍ରୋ କରିବା ପାଇଁ, ୟାର ବେନିଫିଟ୍ ହେଉଛି କି ୟାଥିରେ ସୂର୍ଯ୍ୟ କିରଣ ବହୁତ ଭଲ ଭାବରେ ପୁରା ଗଛକୁ ମିଳିବ। ଏହାଦ୍ୱାରା ଫଟୋସିନ୍ଥେସିସ୍ ରେଟ୍ ଅଧିକା ହେବ। ଯେତେବେଳେ ଚେରି ଟମାଟୋ ଆମେ ଦେଖୁଛେ ଲାଲ ପଡ଼ି ଆସିଲାଣି, ଲାଲ ରଙ୍ଗ ହେଇ ଆସିଲାଣି, ତାମାନେ ତାର ଅମଳ ସମୟ ଆସିଗଲାଣି। ଅମଳ କରିବାର ବେଷ୍ଟ ସମୟ ହେଉଛି ଭୋରୁ ଭୋରୁ କିମ୍ବା ସନ୍ଧ୍ୟା ସମୟରେ। କେବେ ବି ଆମେ ଦ୍ୱିପହର ସମୟରେ ଚେରି ଟମାଟୋକୁ କେବେ ବି ତୋଳିବା ନାହିଁ। ୟାଦ୍ୱାରା କ'ଣ ହୁଏ, ତାର ଟୋଟାଲ ସଲ୍ୟୁବଲ୍ ସଲିଡ୍, TSS ତାକୁ କହୁ, ସେଇଟା କମିଯାଏ ଆଉ ତାର କିପିଂ କ୍ୱାଲିଟି ବା ତାର ଷ୍ଟୋରିଂ କ୍ୱାଲିଟିଟା ବି କମିଯାଏ। ତୋଳି ସାରିବା ପରେ ତାକୁ ଆମେ ଯେମିତି ଦେଖିଛେ ମାର୍କେଟରେ ପ୍ଲାଷ୍ଟିକ୍ ପ୍ୟାକେଟ୍ ହଉ କିମ୍ବା ତାକୁ ଗୋଟେ କରୁଗେଟେଡ଼ ପ୍ୟାକେଟ୍ ହଉ, ଭଲ ଭାବରେ ପ୍ୟାକିଂ କରିକି କ୍ୱିକଲି ଡିସ୍ପୋଜ୍ କରିବାକୁ ହୁଏ। ଚେରି ଟମାଟୋ ଯେହେତୁ ବେଶୀ ଦିନ ରହିପାରେ ନାହିଁ, ସେଥିପାଇଁ ଆମେ ଯେକୌଣସି ଜାଗାରେ ଚେରି ଟମାଟୋ ନେବା ତା ପୂର୍ବରୁ ଦେଖିବା କି ସେଇଠି ମାର୍କେଟ ଷ୍ଟଡ଼ିଟା କରିଥିବା କି ଆମେ ଚେରି ଟମାଟୋ ଯେତେବେଳେ ଆମର ହାରଭେଷ୍ଟ ହେଉଛି ବା ଅମଳ ହେଉଛି, ସେଇଟା ଯେମିତି ଆରାମରେ ଦିନେ 2 ଦିନ ଭିତରେ ତାର ସେଲିଂଟା ହେଇଯାଉଥିବ। ଯଦି ଆମେ ଏଇ 5 6ଟି ପଏଣ୍ଟକୁ ମାଇଣ୍ଡରେ ରଖିକି ଯଦି ଚେରି ଟମାଟୋର କଲ୍ଟିଭେସନ୍ କରୁଛେ, ତାହେଲେ ନିହାତି ଆମକୁ ପ୍ରଫିଟ୍ ବହୁତ ଅଧିକା ମିଳିପାରିବ।
ଚାଷ ଆମ ଚାଷ।
ହ୍ୟାଲୋ।
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ ତିନି ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ, ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ।
ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ୍ ସାଚୁରେସନ୍ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ୍ ସାଚୁରେସନ୍ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।
ଚାଷ ଆମ ଚାଷ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ଏକ ଦମ୍ପତି ଘରେ ଛତୁ ଚାଷ କରି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି, ଯାହାକି ଅନେକ ଚାକିରିଆଙ୍କ ପାଇଁ ବି ସ୍ୱପ୍ନର କଥା। ଚାଲନ୍ତୁ ଆଜି ତାଙ୍କରି କଥା। ଛତୁ ଚାଷ ଏବେ ଆମ ରାଜ୍ୟର ଅନେକ ଯୁବକ ଯୁବତୀ, ଚାଷୀ, ଏମିତି ଗୃହିଣୀଙ୍କୁ କେବଳ ଯେ ଆତ୍ମନିର୍ଭରଶୀଳ କରିଛି ତା ନୁହେଁ, ଅଳ୍ପ ଜାଗା, ଅଳ୍ପ ପରିଶ୍ରମ ଓ ସ୍ୱଳ୍ପ ଖର୍ଚ୍ଚରେ ହେଉଥିବା ଏହି ଚାଷ ଅନେକଙ୍କୁ ଲକ୍ଷପତି ହେବାର ସୁଯୋଗ ବି ଦେଇଛି। ଗାଁରେ ରହି ଛତୁ ଚାଷରୁ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ସେମିତି ଏକ କୃଷିଜୀବୀ ଦମ୍ପତି ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଙ୍କିଘଡ଼ି ସହରା ଟିକିରାର ଘନଶ୍ୟାମ ରଣା ଓ ତାଙ୍କ ପତ୍ନୀ ଝୁମି।
ଏଥିରେ ମୋ ସ୍ତ୍ରୀ ମଧ୍ୟ ମୋତେ ସହଯୋଗ କରନ୍ତି, ମୋ ବାପା ମଧ୍ୟ ମୋତେ କିଛିଟା ସହଯୋଗ କରନ୍ତି। ଆଗରୁ ଯେଉଁ ମୁଁ କାମ ମାନେ କରୁଥିଲି, ମୁଁ ପ୍ରାୟ ବାହାର କାମ ମାନେ କରୁଥିଲି, ସେଇଟା ଘରୁ ବାହାରକୁ ଯିବା ପାଇଁ ପଡ଼େ। ଆଉ ଏବେ ଯେଉଁ ମୁଁ ଛତୁ ଚାଷ ଯେଉଁଦିନ କଲା ଦିନ ପ୍ରାୟ କଣ୍ଟିନ୍ୟୁ ବାହାରୁଛି, ଆଉ ମୁଁ ଘରେ ଥାଇକି ଦୁଇ ପଇସା କମାଇ ପାରୁଛି।
ବହୁ ବର୍ଷ ପୂର୍ବେ ନିଜ 4 ଏକର ଜମିରେ ଧାନ ଚାଷ ସହ ଆଖପାଖ ଗାଁରେ ଦିନ ମଜୁରିଆ ଭାବେ କାମ କରି ଗୁଜୁରାଣ ମେଣ୍ଟାଉଥିଲେ ଘନଶ୍ୟାମ। ସେତେବେଳେ ଝୁମି ଘରେ ରହି ମାତ୍ର 5-7ଟି ବେଡ୍ରେ ଛତୁ ଚାଷ କରୁଥିଲେ। ହେଲେ ଛତୁର ସବୁଦିନିଆ ଚାହିଦା ଓ ଖର୍ଚ୍ଚ ତୁଳନାରେ ବହୁଗୁଣ ଅଧିକ ରୋଜଗାର ହେଉଥିବା ଦେଖି ଘନଶ୍ୟାମ ମୂଲ ଲାଗିବା କାମ ଛାଡ଼ିଦେଲେ। ଆଉ ପ୍ରାୟ 10 ବର୍ଷ ହେଲା ସ୍ୱାମୀ ସ୍ତ୍ରୀ ଉଭୟ ଏହି ଛତୁ ଚାଷରେ ଲାଗି ପଡ଼ିଛନ୍ତି।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାଷ କରୁ। ଆମେ ବାହାରକେ ନେଇ ଯାଇକରି ଘରେ ଥାଇକି ତାମାନେ ଛତୁ ଚାଷଟା କରିକିରି ଲକ୍ଷାଧିକ ଟଙ୍କା ଲାଭ ପାଉଛୁ ଆଉ ବହୁତ ଖୁସି ଲାଗୁଛି।
ଯେଉଁ ପିଲାମାନେ ଯାଉଛନ୍ତି ବାହାରକୁ ଯାଉଛନ୍ତି, ଘରେ ରହୁନାହାନ୍ତି, ବାହାରେ ଏକଲା ରହି ପଇସା କମାଉଛନ୍ତି ଘର ମେଣ୍ଟେନାନ୍ସ ପାଇଁ, ସେଇଟା ସେ ପିଲାମାନେ ଯଦି ଘରେ ରହି ବି ମଧ୍ୟ ଛତୁ ଚାଷ କରିଲେ ଆରାମସେ ତାଙ୍କର ପରିବାରକୁ ପରିପୋଷଣ କରିପାରିବେ, ଆରାମସେ ଦୁଇ ପଇସା ରଖିପାରିବେ। ଆଉ ଘରେ ଯେଉଁ ଫେସିଲିଟି ମିଳେ ବାହାରେ ସେମିତି ଫେସିଲିଟି ମିଳେନି। ସେଇଥିପାଇଁ ଘରେ ଚାଷ କରି ଦୁଇ ପଇସା କମାଇବାଟା ସବୁଠୁ ବହୁତ ଭଲ।
ଏବେ 50ରୁ ଅଧିକ ବେଡ୍ରେ ଛତୁ ଚାଷ ହେଉଛି ଏବଂ ଦୈନିକ 20 କିଲୋରୁ ଅଧିକ ଛତୁ ବିକ୍ରି ହେଉଛି। ସେଥିରୁ ମାସକୁ ରୋଜଗାର ଲକ୍ଷେ ଟପିଯାଉଛି। ବିନିକା, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ବରପାଲି ଓ ସମ୍ବଲପୁରରୁ ବ୍ୟବସାୟୀମାନେ ଆସି ଘନଶ୍ୟାମଙ୍କ ଠାରୁ ଛତୁ କିଣି ନିଅନ୍ତି। ତେଣୁ ବିକ୍ରି ବଟାରେ ସମସ୍ୟା ହୁଏନି। ବିନିକାର ଘନଶ୍ୟାମ ଓ ତାଙ୍କ ସ୍ତ୍ରୀ ଝୁମିଙ୍କ ସଫଳତାରୁ ଗୋଟିଏ କଥା ସ୍ପଷ୍ଟ ଯେ ନିଜ ସମ୍ବଳ ଅନୁସାରେ ଛତୁ ଚାଷରୁ ଜଣେ ଚାଷୀ ଲକ୍ଷପତି ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ତାହାକୁ ନିଶ୍ଚିତ ରୂପେ ମୁଖ୍ୟ ବୃତ୍ତି ଭାବେ ଗ୍ରହଣ କଲେ ବର୍ଷସାରା ପରିବାର ପ୍ରତିପୋଷଣ ସମ୍ଭବ। ଏବେ ସମସ୍ୟା ଓ ସମାଧାନ ଆଉ ଜାଣିବା କେଉଁ ସମସ୍ୟାର ସମାଧାନ ପାଇଁ ଆମ ପୁଣ୍ଟୁ ନନା ପହଞ୍ଚିଛନ୍ତି ବିଶେଷଜ୍ଞଙ୍କ ପାଖରେ।
ଆଜ୍ଞା, ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ନେଇ ମୁଁ ଆପଣଙ୍କ ପାଖକୁ ଆସେ।
ଠିକ।
ଆଜି କିନ୍ତୁ ଝଗଡ଼ାଟା ଭିନ୍ନ ରୂପରେ ଆଜ୍ଞା।
ମାନେ?
ବାପ ପୁଅର ଝଗଡ଼ା। ଝଗଡ଼ା ନୁହଁ, ଖାଲି ଗୋଟେ ମତର ଟିକେ ଏପଟ ସେପଟ ହେଇଯାଉଛି, ଆଜ୍ଞା।
ପାର୍ଥକ୍ୟ ହେଇଯାଇଛି
ଆମର ତ ଆଜ୍ଞା ଗୁଡ଼ାଏ ଚାଷ ଜମି ଅଛି, କିନ୍ତୁ ଧାନ ଫାନ ଏସବୁ ହେଉଛି, କିଛି ଢିପ ଜମି ଅଛି।
ଓହୋ।
ହଁ ଅଛି, ଏମିତି ରହିଛି ଆଉ କଣ ରହିଛି। ଆଉ ପୁଅ ଯେତେବେଳେ ଆଜ୍ଞା ପାଠ ପଢ଼ା ପଢ଼ି ସାରିକି ଆସିଲା, ବୁଝିଲେ, ସିଏ କହିଲା ବାପା ଆମର ଖାଲି ଜମି ସବୁ କୋଉଠି ଅଛି? ନା ହଁ ସେଠି ଟିକେ ଅଛି, ଏଠି ଟିକେ ଅଛି, ସେଠି କିଛି ଜାଗାରେ କିଛି ବି ବଡ଼ ପେଚ୍ ଅଛି। ତୁ ଏଗୁଡ଼ା କାହିଁ ପଚାରୁଛୁ? ନା ମୁଁ ଭାବୁଛି ଆମେ କିଛି କଲମୀ ଆମ୍ବ କରିଦେବା, ହଁ ଆମ୍ବ କିଛି କରିବା। ମୁଁ କହିଲି ନା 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 ନା, ମୁଁ ତାକୁ ଆମ୍ବ ପାଇଁ ରଖିନି, ମୁଁ ତାକୁ ଗୋଟେ ଭାବିଛି ନଡ଼ିଆ ପାଇଁ ରଖିଛି।
ହଁ, ନଡ଼ିଆ ପାଇଁ। ନା ନା ବାପା, ଆମେ ଆମ୍ବ କରିବା। ମୁଁ କହିଲି, ନାଇଁ ରେ ବାପା, ମୁଁ ସେଠି ନଡ଼ିଆ କରିବି। ହଁ, ନଡ଼ିଆ କରିବି। ନାଇଁ ନା, ତୁମେ ଶୁଣ। ମୁଁ କହିଲି ଗୋଟେ କାମ କରେ, ନଡ଼ିଆ ହେବ କି ଆମ୍ବ ହେବ କି ଆମ ମାନେ ପରିବାର ପାଇଁ କେଉଁ ଚାଷଟା ଫଳପ୍ରଦ ହେବ, ମୁଁ ଯାହାକୁ ଅନ୍ୟମାନଙ୍କ ସମସ୍ୟା ନେଇ ଯାଏ ସମାଧାନ କରିବା ପାଇଁ, ଆଜି ମୋ ନିଜ ସମସ୍ୟା ନେଇ ମୁଁ ଯିବି ସାର୍ଙ୍କ ପାଖକୁ। ସିଏ ଯେଉଁଟା କହିବେ ତାଙ୍କର ଅଭିଜ୍ଞ ମୁଣ୍ଡରେ, ସେଇଟା ହିଁ ଆମ ପରିବାର ପାଇଁ ଭଲ ହେବ। ଏବେ ଆପଣ କୁହନ୍ତୁ ଯେ ସେଇ ଢିପ ଜମିରେ କ'ଣ କଲେ ଆମ ପାଇଁ ହେବ ଖୁସି, ପରିବାର ହେବେ ଖୁସି, ଏବଂ ଯାଉ ଯେଉଁମାନଙ୍କର ଢିପ ଜମି ଖାଲି ପଡ଼ିଛି ସେମାନେ ମଧ୍ୟ କିଛି ପ୍ରେରଣା ପାଇବେ।
ନାଇଁ, ଶୁଣନ୍ତୁ, ମୋତେ ପ୍ରଥମ କୁହନ୍ତୁ, ଆପଣଙ୍କ ଗାଁରେ କିଏ ନଡ଼ିଆ ଚାଷ କରିଛି କି? ଗଛ ଲଗେଇଛି କି?
ହଁ, ଗଛ ହେଇଛି।
ଗଛ ହେଇଛି?
ଆଜ୍ଞା।
ଭଲ ଅମଳ ହେଉଛି?
ବଢ଼ିଆ।
ବଢ଼ିଆ ହେଉଛି?
ଆଜ୍ଞା।
ଶୁଣନ୍ତୁ, ମୋ ମତରେ ଆପଣ ଆମ୍ବକୁ ଯାଆନ୍ତୁନି, ଆପଣ ନଡ଼ିଆ କରନ୍ତୁ।
ଆଚ୍ଛା,
ଆପଣ ପଚାରିବେ କାହିଁକି ନଡ଼ିଆ କରିବୁ, କାହିଁକି ନଡ଼ିଆ କରିବୁ, କାହିଁକି ଆମ୍ବ ନ କରିବୁ?
ନା ସେଟା ପଚାରିଥାନ୍ତି ତ ଆଉ। ହଁ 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 ହଁ
ଶୁଣନ୍ତୁ, ନଡ଼ିଆ କଲେ କ'ଣ ହେବ? ନଡ଼ିଆଟା ପ୍ରଥମରୁ ଧରନ୍ତୁ 20 ଫୁଟ, 30 ଫୁଟ, 40 ଫୁଟ ହେଇଗଲା ଉଚ୍ଚତା, ତା ତଳେ ମଧ୍ୟ ଆପଣ କିଛି ପନିପରିବା ଚାଷ ବି କରିପାରିବେ, ମନା ନାହିଁ।
ଆଜ୍ଞା। ଓ
ଆପଣ କହୁଛନ୍ତି ପାଣି ସୁବିଧା ଅଛି, ଆପଣ ସବୁ ଯାକ ଫସଲ କରୁଛନ୍ତି, ଆପଣ ତା ତଳେ ବି କିଛି କରିପାରିବେ।
ଅଛି ଆଜ୍ଞା।
କିନ୍ତୁ ନଡ଼ିଆ ଯଦି ଜାଗାରେ ଆପଣ ଆମ୍ବ ଲଗେଇଦେବେ, ଆମ୍ବ ତଳେ କେତେ ଗୁଡ଼ିଏ ଗଛ ଆପଣ କରିପାରିବେ, ସବୁ ପ୍ରକାରର ଗଛ କରିପାରିବେନି।
ସୂର୍ଯ୍ୟକିରଣ ତ ପଡ଼ିବନି ପ୍ରଥମ କଥା ଆଉ।
ସେଇଟା ହେଲା କଥା, ଆଉ ଆପଣ ଜାଣିଛନ୍ତି ଆଉ।
ହଁ ହଁ ହଁ
କିନ୍ତୁ ନଡ଼ିଆ ଯଦି ଲଗେଇବେ, ତା ତଳେ ତ ଆପଣ ପନିପରିବା ଯାହା କରିପାରିବେ।
ଆଜ୍ଞା।
ନଡ଼ିଆରେ ମଧ୍ୟ ଆପଣ ଗୋଲମରିଚ ଲଗେଇଦେବେ, ତଳେ ଲଗେଇଦେଲେ ସେ ତାର ଡଙ୍କ ମେଲି ମେଲି ଉପରୁ ଯିବ, ନଡ଼ିଆ ପାଇବେ, ଗୋଲମରିଚ ପାଇବେ। ଯଦି ଦରକାର ପଡ଼ିବ ମଝିରେ ମଧ୍ୟ ଗୋଟେ ଗୋଟେ ଗୁଆ ଗଛ ଲଗେଇଦେବେ। ସୋ ନଡ଼ିଆ ପାଇଲେ, ଗୁଆ ପାଇଲେ, ଗୋଲମରିଚ ପାଇଲେ, ସବୁ ପାଇବେ। କିନ୍ତୁ କେତୋଟି ଜିନିଷ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
କ'ଣ କହୁନାହାନ୍ତି ଆଜ୍ଞା?
ଚାରାଟାକୁ ଆପଣ ଉପଯୁକ୍ତ ବାଛିବାକୁ ପଡ଼ିବ। ଆମର କ'ଣ ହେଉଛି କ'ଣ, ଆପଣ ଯେଉଁ ଜାଗାକୁ ଯାଆନ୍ତୁ, ସେ ଯେଉଁ ନଡ଼ିଆ ଚାରା ଯେଉଁ ଦେଉଛନ୍ତି, ସେ ନଡ଼ିଆ ଚାରା ସେ କହୁଛନ୍ତି ଆଜ୍ଞା ଏଟାକ ବର୍ଷ ଦେଢ଼ ବର୍ଷିଆ 2 ବର୍ଷିଆ ଗଛ, ଆପଣ ନେଇଯାଆନ୍ତୁ, ବଢ଼ିଆ ଫସଲ ହେବ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଯେଉଁ ନଡ଼ିଆ ଚାରା ଆପଣ ବ୍ୟବହାର କରିବେ ତାର ଗୋଟିଏ ପତ୍ର, ଅତି କମ୍ରେ ଗୋଟିଏ ପତ୍ର, ଯେମିତି ମା ଗଛରେ ନଡ଼ିଆ ପତ୍ର ହେଇଥାଏ ସେମିତି ଗୋଟିଏ ଗଛର ଗୋଟିଏ ପତ୍ର ହେଇଥିବା ନିହାତି ଆବଶ୍ୟକ। ତାହେଲେ ଆପଣ ସେଇ ଗଛ ଆଣିକିରି ଲଗେଇବେ। ଆପଣ ତ ଜାଣିଛନ୍ତି କେତେ ଫୁଟ ବ୍ୟବଧାନ ଲଗେଇବେ, କ'ଣ କରିବେ, ଯାହା କରିବେ ସେଗୁଡ଼ା କରିବେ। ଆପଣ ପ୍ରତିବର୍ଷ କିଛି କିଛି ସାର ପ୍ରୟୋଗ କରିବେ। ଆମେ ସାଧାରଣତଃ ଭାବରେ ଯେତକ ଯାକ ଆମର ଗଛ ଅଛି, ଆମ୍ବ ହଉ, ପଣସ ହଉ କିମ୍ବା ଏଇ ଯେଉଁ ନଡ଼ିଆ ହଉ, ଆମେ କେହି କେବେ ଚାଷୀ ଭାଇ ସାର ଦିଅନ୍ତି ନାହିଁ। ଖାଦ୍ୟ ନଦେଲେ ଆପଣଙ୍କର କ'ଣ ହେବ?
ବଢ଼ିବ କେମିତି ସେ?
କିଛି ତ ବଢ଼ିବନି, କିଛି ତ ଅମଳ ହେବନି ଆଉ।
ହଁ ଆଜ୍ଞା ଆଜ୍ଞା।
ତେଣୁକରି ତାକୁ କିଛି କିଛି ଖାଦ୍ୟ ଦେବେ। କେମିତି ଦେବେ ଖାଦ୍ୟ, କେତେ ଦେବେ? ଗୋଟେ ଗୋଟେ ଗଛ ପ୍ରତି 1 KG urea, 2 KG super phosphate, 2 KG potash, ତା ସହିତ 100 ଗ୍ରାମ ଅଣୁସାର ପ୍ରୟୋଗ କରିବେ।
ଏ କେତେ ବୟସ ହେଲେ ଆଜ୍ଞା ଏ ଗଛ?
ଅଣୁସାର ଶୁଣନ୍ତୁ, 5-7 ବର୍ଷ ହେଲା ପରେ, 4-5 ବର୍ଷ ପରେ ଆପଣ ଏତକ ଦେବେ।
ହଁ, ଓହୋ
1 KG urea, 2 KG super, 2 KG potash, 100 gram ଅଣୁସାର ଆପଣ ଦେବେ।
ଆଜ୍ଞା
ବର୍ଷା ଆରମ୍ଭ ହେବା ପୂର୍ବରୁ, ଜଷ୍ଟ ଗୋଟିଏ ବର୍ଷା ହେଇଥିବ, ସେତେବେଳେ ଆପଣ ମୂଳ ପାଖରୁ 2 ଫୁଟ 3 ଫୁଟ ଛାଡ଼ିକିରି ଗୋଟେ ଘରା ଭଳିଆ କରିଦେବେ।
ଆଜ୍ଞା ଆଜ୍ଞା। ହୁଁ
କରିଦେଇକି ତାକୁ 15 ଇଞ୍ଚ କି ଫୁଟେ ଉପରକୁ ତଳକୁ ତାକୁ ଗୋଟେ ଗହିର ଭଳିଆ କରିଦେବେ। 2 ଫୁଟ ଓସାରର ଗୋଟେ ଗହିର କରିଦେବେ। ସେଥିରେ 2 ଗାଣ୍ଡୁଆ ଖତ ପକାଇଦେବେ। ସେଇଥିରେ ଏଇ ଯେଉଁ ସାର କହିଲି, କେଜିଏ, 2 କେଜି, 2 କେଜି, ୟାର 1/3 ଅଂଶ ଆପଣ ସେଇଥିରେ ଦେଇଦେବେ। ଦେଇଦେଇକି ମାଟି ଘୋଡ଼େଇ ଦେଇକି ଭଲକିରି ପାଣି ଦେଇଦେବେ, ବୁଝିପାରିଲେ? ଏବଂ ତା ସହିତ ମଧ୍ୟ 100 ଗ୍ରାମର ଅଣୁସାର ପ୍ରୟୋଗ କରିଦେବେ।
ହୁଁ ହୁଁ ହୁଁ
ଅଣୁସାରରେ ସବୁ ଜିନିଷ ଅଛି, ଲୁଣରେ ଯାହା ଅଛି ଅଣୁସାରରେ ବି ସବୁ ଅଛି। ଦେଇଦେଲା ପରେ ଯେତେବେଳେ ବର୍ଷା ସିଜିନ୍ ସରିଯିବ, ସେତେବେଳେ ଶୀତ ଦିନ ଆସିବ, ବର୍ଷା ପରେ ଶୀତ ଦିନ। ଶୀତ ଦିନ ପୂର୍ବରୁ ଆପଣ କ'ଣ କରିବେ ନା, 2/3 ଯେଉଁ ଯବକ୍ଷାରଜାନ, ଫସ୍ଫରସ୍, ପୋଟାସ୍ ଯେଉଁ ରହିଯାଇଛି, ସେଇଥିରୁ 2/3 ସେମିତି ମନ୍ଦା ଭଳିଆ କରିକିରି ଆପଣ ସେଇଥିରେ ପ୍ରୟୋଗ କରିବେ।
ଅଛି।
ତା ସହିତ ମଧ୍ୟ 100 ଗ୍ରାମର ଅଣୁସାର ପ୍ରୟୋଗ କରିବେ, ଯାହାଫଳରେ କି ଗଛ ହୃଷ୍ଟପୁଷ୍ଟ ହେଇକି ବଢ଼ିବ।
ଓ
ଯଦି ଆପଣଙ୍କର ସବୁ ଠିକ୍ଠାକ୍ ରହେ, ତାହେଲେ ଗଛ ଆପଣଙ୍କୁ 3 ବର୍ଷ 4 ବର୍ଷ ଭିତରେ ଫଳ ଆସିବାଟା ସୁନିଶ୍ଚିତ। ଯଦି ଆପଣ କିଛି ବ୍ୟତିକ୍ରମ କରିବେ, ତାହେଲେ 5 ବର୍ଷ, 6 ବର୍ଷ, 7 ବର୍ଷରେ ଫଳିବ।
ତାହେଲେ ଖାଦ୍ୟର ବ୍ୟବଧାନଟା ନିହାତି ଭାବରେ ରହିବା ଦରକାର,
ରହିବା ଦରକାର। ପାଣି ଭଲ ଭାବରେ ଦେବେ, ଭଲ ଭାବରେ ଦେବେ।
ପାଣି ଭାବରେ ଭଲ ଭାବରେ ଦରକାର।
ଯେତେବେଳେ ସାର ଦେବେ, ସାର ଦେଲା ମାତ୍ରକେ ଭଲ ଭାବରେ ଆପଣ ପାଣି ପ୍ରୟୋଗ କରିବେ।
ହୁଁ ନା ନା, ଏଇଟା ପୁଅକୁ ବୁଝିବାକୁ ପଡ଼ିବ ନା। ଆଉ ୟା ଭିତରେ କେତେ କଥା ଆପଣ କହିଦେଲେ ଯେ ନଡ଼ିଆ ଗଛଟି ଲଗେଇଲେ ତା ତଳେ ଗୁଡ଼ାଏ ଜିନିଷ କରିହେବ।
ବହୁତ ଜିନିଷ କରିପାରିବେ।
ଭବିଷ୍ୟତରେ କରିବ ଜଣେ, ସେ ପିଲାଟା ଜାଣିକି ଯାଇ ମୁଁ ଜାଣିନି।
ଆପଣ ଗୋଟେ ଫସଲ ଜାଗାରେ ଦୁଇ ତିନିଟି ଫସଲ ଆପଣ ଆରାମରେ କରିପାରିବେ। କିଛି ଅସୁବିଧା ହବନି।
ନାଇଁ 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 ଆଜ୍ଞା, ମୁଁ
ଦେଖନ୍ତୁ, ତଳିଟି ଲଗେଇଛନ୍ତି, ଛୋଟ ଗଛଟିଏ, ତା ଭିତରେ ଆପଣ ପନିପରିବା କରିପାରିବେ, ବାଇଗଣ କରିପାରିବେ, ଆପଣ ଟମାଟୋ କରିପାରିବେ, କୋବି କରିପାରିବେ, ସବୁ କରିପାରିବେ। ନଡ଼ିଆ ହିଁ କରନ୍ତୁ।
ଏକମାତ୍ର ଚାଷ। ଠିକ ଅଛି ଆଜ୍ଞା, ଆଜ୍ଞା ଆଜ୍ଞା, ନମସ୍କାର।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆମ ଚାଷ ସମ୍ପର୍କରେ ଆପଣଙ୍କର ମତାମତ ଜଣାଇ ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID amachasa@gmail.com। ନମସ୍କାର।
ଚାଷ, ଆମ ଚାଷ।